ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓଡିଶା ଦୁଇଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି ଏବଂ ଏହା ପୂର୍ବରୁ ଇଏ ଦେଖନ୍ତୁ ସେଇ ରାଜଭବନ ସମ୍ମୁଖର ଦୃଶ୍ୟ, କେଉଁଭଳି ଭାବେ ଇଏ ପୂର୍ବ ପ୍ରସ୍ତୁତ କରାଯାଉଛି। ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରକୁ ଭୁବନେଶ୍ୱରକୁ ନିଆଯାଇଛି। ଏଥିପାଇଁ ପୋଲିସ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି ଏବଂ ଉଭୟ ପାର୍ଶ୍ୱ ଦେଖନ୍ତୁ କେଉଁଭଳି ଭାବେ ଇଏ କାର୍କେଟର ପ୍ରଥମ ରିହର୍ସାଲ, ପ୍ରଥମ ଦେଖନ୍ତୁ କେଉଁଭଳି ଭାବେ ରିହର୍ସାଲ କରାଯାଉଛି। ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱରରେ ପଦାର୍ପଣ କରିବେ। ପରବର୍ତ୍ତୀ ସମୟରେ ଏ ରାଜଭବନରେ କିଛି ସମୟ ପାଇଁ ସେଠି ରହିବେ ଏବଂ ଏହାପରେ ନୟାଗଡ଼କୁ ଗସ୍ତ କରିବେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଏବଂ ଇଏ ଦେଖୁଥିଲେ କେଉଁଭଳି ଭାବେ ଦୃଶ୍ୟ ଆମେ ଦେଖାଉଛୁ ଯେ କେଉଁଭଳି ଭାବେ ଯେ ମହାମହିମ ରାଷ୍ଟ୍ରପତି ଆସିବା ପୂର୍ବରୁ ଆଜିଠାରୁ କେଉଁଭଳି ଭାବେ କାର୍କେଟ କରାଯାଉଛି ବା ରିହର୍ସାଲ କରାଯାଉଛି। ଏବଂ ପ୍ରଥମେ ଦେଖନ୍ତୁ କେଉଁଭଳି ଭାବେ ଗାଡ଼ି ଗୁଡ଼ିଏ, ପୋଲିସ ଗାଡ଼ି ଗୁଡ଼ିକ ସାଇରନ୍ ମାରି ଯାଉଛି। ଇଏ ହେଉଛି ତାର ଦୃଶ୍ୟ ଆମେ ଦେଖାଉଥିଲୁ ଯେ କେଉଁଭଳି ଭାବେ କାର୍କେଟ କରାଯିବ। ପ୍ରଥମେ ପାଇଲଟ ଗାଡ଼ି ଯାଉଛି ଏବଂ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମେ ଆପଣଙ୍କ ସମ୍ମୁଖରେ ଦେଖାଉଛୁ ଯେ କେଉଁଭଳି ଭାବେ ପୋଲିସ ସୁରକ୍ଷା କଥା ଯଦି କହିବା, 3 ଜଣ ଡିସିପି ସ୍ୱତନ୍ତ୍ର ମୁତୟନ ରହିଛନ୍ତି। ଏହା ସହିତ 14 ଜଣ ଡିଏସ୍ପି ମଧ୍ୟ ମୁତୟନ ରହିବେ ଏବଂ 28 ଜଣ ଇନ୍ସପେକ୍ଟରଙ୍କ ସହିତ 110 ଜଣ ସବ୍ ଇନ୍ସପେକ୍ଟର ମଧ୍ୟ ଆ ଦେହରେ ମୁତୟନ ହେବେ। ପାଖାପାଖି 12 ପ୍ଲାଟୁନ୍ ଫୋର୍ସ ପୁରା ମୁତୟନ ରହିବ ସୁରକ୍ଷା ବଳୟ ଭିତରେ। ପୁରା କଡ଼ାକଡ଼ି ସୁରକ୍ଷା ବଳୟ ଭିତରେ ମହାମହିମ ରାଷ୍ଟ୍ରପତି ଆସିବେ ଏବଂ ରାଜଭବନରେ କିଛି ସମୟ ରହଣି ପରେ ପୁଣି ଗସ୍ତ କରିବେ, ଯେ ନୟାଗଡ଼କୁ ଗସ୍ତ କରିବେ ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସାରିବା ପରେ ପୁଣି ରାଜଭବନ ସମ୍ମୁଖ ରାଜଭବନକୁ ଫେରି ଆସିବେ। ଇଏ ତାର ଦେଖୁଥିଲେ କେଉଁଭଳି ଭାବେ ରିହର୍ସାଲ କରାଯାଉଛି। ଗୋଟିଏ ପରେ ଗୋଟିଏ ଗାଡ଼ି ବର୍ତ୍ତମାନ ଯାଉଛି ଏବଂ ତା ପୂର୍ବ ପ୍ରସ୍ତୁତି ବର୍ତ୍ତମାନ ଦେଖନ୍ତୁ, ଇଏ ସିଧାସଳଖ ଯିବ ବିମାନ ବନ୍ଦରକୁ। ବିମାନ ବନ୍ଦରରୁ କେଉଁଭଳି ଭାବେ ରାଷ୍ଟ୍ରପତି ଆସିବେ ତା ନେଇ ପୁରା ସୁରକ୍ଷା ବ୍ୟବସ୍ଥା। ଇଏ ପୁରା ଦେଖୁଥିଲେ ଆମେ ତାଜା ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ରାଜଭବନ ସମ୍ମୁଖର ଦୃଶ୍ୟ, ଯେଉଁଠିକି ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ରହିବେ ଏବଂ କିଛି ସମୟ ପରେ ଆସନ୍ତାକାଲି ଯେତେବେଳେ ଏଠି ରହଣି ରହିବେ, ତାପରେ କିଛି ସମୟ ପରେ ନୟାଗଡ଼ ଗସ୍ତ କରିବେ। ନୟାଗଡ଼ରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସାରି ପୁଣି ଫେରି ଆସିବେ ଏଠି ରାଜଭବନକୁ। ରାଜଭବନରେ ରାତ୍ରି ଯାପନ କରି ଏହାର ପରବର୍ତ୍ତୀ ଦିନରେ ସେ ସ୍ୱତନ୍ତ୍ର ଦିଲ୍ଲୀ ଯିବେ ହେରି। ତା ପୂର୍ବରୁ ଦେଖୁଥିଲେ ଇଏ କାର୍କେଟର ବ୍ୟବସ୍ଥା କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ଦେଖୁଥିଲେ। ଏବଂ ଇଏ ଗୋଟେ କଥା ଆମେ କହିପାରିବୁ ଯେ 3 ଜଣ ଡିସିପି ଏଥିପାଇଁ ସୁରକ୍ଷା ଦାୟିତ୍ୱ ରହିଛନ୍ତି, 3 ଜଣ ଆଡିସନାଲ ଡିସିପି, 14 ଜଣ ଡିଏସ୍ପି, 28 ଜଣ ଇନ୍ସପେକ୍ଟର ଏବଂ 110 ଜଣ ସବ୍ ଇନ୍ସପେକ୍ଟର ଏବଂ 12 ପ୍ଲାଟୁନ୍ ଫୋର୍ସ ପୁରା ମୁତୟନ ରହିବେ। ପୁରା ସୁରକ୍ଷା ବଳୟ ଭିତରେ ବିମାନ ବନ୍ଦରରୁ ରାଜଭବନ ସମ୍ମୁଖ ରାଜଭବନ ଯାଏ ପୁରା ପୋଲିସ ସୁରକ୍ଷା ବଳୟ ଭିତରେ ରାଷ୍ଟ୍ରପତିଙ୍କୁ ଅଣାଯିବ ଏବଂ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ଏଠି କିଛି ସମୟ ପାଇଁ ରହିବେ ଏବଂ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଛି ନୟାଗଡ଼ରେ ସେ ଅଭିମୁଖେ ଯାତ୍ରା କରିବେ। ଯେତେବେଳେ ନୟାଗଡ଼ରେ କାର୍ଯ୍ୟକ୍ରମ ସରିବ, ସେଠୁ ପୁଣି ଫେରି ଆସିବେ ରାଜଭବନକୁ, ରାଜଭବନରେ ରାତ୍ରି ଯାପନ କରିବେ। ପରେ ପରେ ତାର ପରବର୍ତ୍ତୀ ଦିନ ଯାହାକି 25 ତାରିଖ ସ୍ୱତନ୍ତ୍ର ବିମାନ ବନ୍ଦରକୁ ଯିବେ, ବିମାନ ବନ୍ଦର ସ୍ୱତନ୍ତ୍ର ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ଏ ଦେଖାଉଥିଲେ ଆପଣ ଦୃଶ୍ୟ କିଛି ସମୟ ପାଇଁ ଏ ରାସ୍ତା ପୁରା ଗାଡ଼ି ସବୁ ଗାଡ଼ିକୁ ଅଟକା ଯାଇଥିଲା ଏବଂ ବର୍ତ୍ତମାନ ଦେଖନ୍ତୁ ତାର ଦୃଶ୍ୟ, ଗାଡ଼ି ଗୁଡ଼ିକୁ ଛଡ଼ା ଯାଇଛି। କାହିଁକିନା ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ଯେହେତୁ ଦେଶର ପ୍ରଥମ ନାଗରିକ, ସେଇଭଳି କଡ଼ା ସୁରକ୍ଷା ବଳୟ ଭିତରେ ତାକୁ ରଖାଯାଇଥିଲା। ଇଏ ସ୍ୱତନ୍ତ୍ର ସମସ୍ତ ରୁଟ୍କୁ ପୁରା ବନ୍ଦ କରାଯାଇଥିଲା। ଯେଉଁ ଦୃଶ୍ୟ ଦେଖାଉଥିଲେ, ଇଏ ହେଉଥିଲା ସେ ରାଜଭବନ ସମ୍ମୁଖର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ କେଉଁଭଳି ଭାବେ। ଏବଂ ସୁରକ୍ଷା କଥା ଯେତେବେଳେ ଉଠୁଛି, ଇଏ ଭୁବନେଶ୍ୱର ହାଇ ସିକ୍ୟୁରିଟି ଜୋନ୍ ଭିତରେ ପୁରା ରହିବ ଏବଂ ପୁରା ସୁରକ୍ଷା ବଳୟ କଡ଼ାକଡ଼ି କରାଯିବ। ପୁରା ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱର ରହିବ। ଏବଂ ଗୋଟିଏ କଥା କହିବା, ଯେତେବେଳେ ମହାମହିମ ରାଷ୍ଟ୍ରପତି ଓଡିଶା ଅଭିମୁଖେ ଯାତ୍ରା କରୁଛନ୍ତି, ଭୁବନେଶ୍ୱର ତାଙ୍କର ଯେତେବେଳେ ରାଜଭବନ ଯାତ୍ରା ରହଣି ହେବ, ସେ ନେଇ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା ଉଠୁଛି, ପୁରା କଡ଼ାକଡ଼ି ସୁରକ୍ଷା ହେବ, ସମସ୍ତ ଯାଞ୍ଚ କରାଯିବ ଏବଂ ଗାଡ଼ି ମୋଟର ଯେଉଁ ଆସୁଛି ତାକୁ ମଧ୍ୟ ଏକତ୍ର ବନ୍ଦ କରାଯିବ, ଯାହା ଆଶା ରଖାଯାଉଛି। ଭୁବନେଶ୍ୱର ଭିଡ଼ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ଭାସ୍କର।